ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏବେ ତ ଟ୍ରେଣ୍ଡିଂରେ ଚାଲିଛି ଭାଇରାଲ ମୋମୋ, ଆଉ ସେ ପୁଣି ବିନା ଚକଟା ଚକଟିରେ ଆଉ ବିନା ଷ୍ଟିମ୍ରେ। ତ ଏଇଟା କ'ଣ ସମ୍ଭବ? ହଁ ଆଜ୍ଞା, ସମ୍ଭବ। ଆଉ ସେଇଟା ମୁଁ ବି ଟ୍ରାଏ କରିଛି, ମୋର ବି ପରଫେକ୍ଟ ବନିଛି। ଆଉ ମୁଁ ତାକୁ ଟେଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଭାଇରାଲ ମୋମୋ ବନେଇବା ପାଇଁ, ତ ରେସିପିଟିକୁ ପୁରା ଦେଖିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନିହାତି କରିବେ। ଆଉ ଯଦି ଆଗରୁ ଯୋଡ଼ିକି ଅଛନ୍ତି ମୋ ଚ୍ୟାନେଲରେ, ଦିଲ ସେ thank you. ତ ଚାଲନ୍ତୁ ଦେଖିନେବା ଭାଇରାଲ ମୋମୋ। ତ ଏଇଠି ମୁଁ ମୋମୋ ବନେଇବା ପାଇଁ ନେଇଛି କିଛି ବନ୍ଧାକୋବି, ଆଉ କିଛି ଗାଜର, ଆଉ କିଛି ସିମଲା। ଆଉ ଏଇଠି ସବୁ ମୁଁ ଖଣ୍ଡ ଖଣ୍ଡ କରିକି ବା ଛୋଟ ଛୋଟ ପିସ୍ କରିକି ମୁଁ ସବୁ କାଟି ନେଇଛି। ଆଉ କିଛି ନେଇଛି ପନିର। ଆଉ ଏଇ ପନିର, ଏଇ ରେସିପିରେ ଆମର ହେଉଛି ପନିରଟା ଆମର ନିହାତି ପକାଇବେ। ଆଉ ମୁଁ ସେଥିପାଇଁ ନେଇଛି ଗୋଟେ ଚପର ନେଇଛି। ସେ ଚପର ସାହାଯ୍ୟରେ ମୁଁ ସବୁ ପରିବା ଗୁଡ଼ାକ ସବୁ ଏମିତି ଚପ୍ କରିନେବି, କାହିଁକିନା କାଟିଲେ ଏଇଟା ବହୁତ ଟାଇମ୍ ଲାଗେ। ଆଉ ଏମିତି କାଟିଲେ ବି ଆମର ବା ହେଉଛି ସେ ମାନେ ଏତେ ଛୋଟ ଛୋଟ ପିସ୍ ବି ହେଇପାରିବନି, ବହୁତ ଟାଇମ୍ ଲାଗିଯିବ। ତ ଏଇଠି ଦେଖିପାରୁଥିବେ, ମୋର ସବୁ ବନ୍ଧାକୋବି ସବୁ କେମିତି ମୁଁ ବଢ଼ିଆ ଭାବରେ ସବୁ ଚପର କରିନେଇଛି, ପୁରା ଛୋଟ ଛୋଟ ହେଇଯାଇଛି। ତ ଏଇଠି ତାପରେ ମୁଁ ସିମଲାକୁ ମଧ୍ୟ ଏମିତି ଚପ୍ କରିନେବି। ତ ଆପଣମାନେ ତ ବଜାରରୁ ମୋମୋ ଆଣି ଖାଉଥିବେ, ତ ସେଗୁଡ଼ାକ ଏମିତି ମଇଦାରେ ବି ମାନେ ବହୁତ ମଇଦାରେ ସେଟା ଦିଆଯାଏ, ତ ସେଟା ଦେହ ପାଇଁ ବହୁତ କ୍ଷତିକାରକ। ତ ଏମିତି ଘରେ ନିହାତି ଥରେ ବନେଇକି ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି। ମୁଁ ଏଇଟା ଖାଇଲା ପରେ ହିଁ ଭିଡ଼ିଓ ପୋଷ୍ଟ କରିଛି। ତ ବହୁତ ସହଜ ବି ଏଇଟା, ଛୋଟ ପିଲାମାନେ ବି ବନେଇ ପାରିବେ। ବନେଇବା ବି ବହୁତ ସହଜ, ବହୁତ ଇଜିଲି। ତ ଏଇଠି ଦେଖନ୍ତୁ, ମୁଁ ତାପରେ ମୋର ଏଠି ସିମଲା ବି ମୋର ହେଇସାରିଛି। ତ ଏଇଠି ମୁଁ ଗାଜରକୁ ବି ସବୁ ଚପ୍ କରିନେବି। ତ ଆପଣମାନେ ଚାହିଁଲେ ଏଇଠି ବି ଗ୍ରେଟର ସାହାଯ୍ୟରେ ବି ଗ୍ରେଟ୍ କରିପାରିବେ, କିନ୍ତୁ ଗ୍ରେଟ୍ କଲେ ବି ସେଟା ବି ମାନେ ଏତେ ଭଲ ବି ଗ୍ରେଟ୍ ହେବନି। ତ ଏମିତି ଯଦି ଚପର ସାହାଯ୍ୟରେ ଆପଣ ଚପ୍ କରିନେବେ, ତ ଆପଣଙ୍କୁ ବହୁତ ଇଜିଲି ଏଇଟା ହେଇଯିବ। ତ ମୁଁ ଆପଣଙ୍କୁ ନିହାତି ସଜେଷ୍ଟ କରିବି ଏମିତି ଚପରରେ ଆପଣ ୟାକୁ ଚପର କରିକି ୟାକୁ ମୋମୋ ବନେଇବା ପାଇଁ। ତ ଏଇଠି ମୁଁ ଦେଇଛି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ। ଆଉ ଏଇ ମୋମୋରେ ଟିକେ ପିଆଜ କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ମୋମୋଟା ସେତେ ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ମୁଁ ପିଆଜ ଟିକେ ଅଧିକା ଦେଇଛି। ତ ଆପଣ ଟିକେ ପିଆଜ ଦେଇକି ଅଧିକା ବନେଇବେ। ତ ଦେଖନ୍ତୁ, ମୋର ସବୁ ଚପ୍ ହେଇଗଲା। ତ ଏଇଠି ମୁଁ ଖଣ୍ଡେ ପନିର ନେଇ ନେଇଛି, ଆଉ ପନିରଟାକୁ ମୁଁ ଏଇଠି ଗ୍ରେଟ୍ କରିନେବି ବଢ଼ିଆ ଭାବରେ। ଆଉ ଏଇ ମୋମୋରେ ପନିର ଜମା ବି ସ୍କିପ୍ କରିବେନି। ଯଦି ଆପଣ ପନିର ଏଠି ନ ପକାଉଛନ୍ତି, ସ୍କିପ୍ କରୁଛନ୍ତି, ତ ଆପଣଙ୍କର ଯେଉଁ ମୋମୋଟା ଯେଉଁ ବାଇଣ୍ଡିଙ୍ଗ କରିବେ, ସେଇଟା ଜମା ବି ବାଇଣ୍ଡିଙ୍ଗ ହେବନି। ଆଉ ପନିର ଆମକୁ ବାଇଣ୍ଡିଙ୍ଗ କରିବାରେ ଆମକୁ ସାହାଯ୍ୟ କରିଥାଏ। ତ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ଆଉ ପ୍ୟାନ୍ ମୋର ଗରମ ହେଇଯାଇଛି। ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ତେଲ। ସେଥିରେ ଦେଇଛି ମୁଁ କିଛି କଟା ରସୁଣ। ଆଉ ରସୁଣକୁ ଏଠି ଆମେ ଭାଜି ନେବା। ଆମକୁ ରସୁଣକୁ ବେଶୀ ଏଠି ଭାଜିବାର ନାହିଁ, ବାସ୍ ଗୋଟେ ସେକେଣ୍ଡ ପାଇଁ ଖାଲି ଅଳ୍ପ ହାଲକା ଟିକେ ଭାଜି ନେବା। ତାପରେ ଆମେ ଆଗରୁ ଯେଉଁ କରିକି ରଖିଥିବା, ଯେଉଁ ଚପ୍ କରିକି ସବୁ ପରିବା ଗୁଡ଼ାକ, ସେଇଥିରେ ସବୁ ଆମେ ଆଡ଼୍ କରିଦେବା। ତ ଏଇଠି ମୁଁ ଦେଇଦେଉଛି ପିଆଜ ସବୁ ବି ଆଡ଼୍ କରିଦେଉଛି। ତାପରେ ଏଇଠି ମୁଁ ଯେଉଁ ଗ୍ରେଟ୍ କରି ରଖିଥିଲି ଯେଉଁ ପନିର ବି ସବୁ ଏଇଠି ମୁଁ ଆଡ଼୍ କରିଦେଉଛି। ଆଉ ଆକୁ ଆମେ ସେ ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଏଇଠି ଗ୍ୟାସ୍କୁ ଆମେ ପୁରା ଲୋରେ ରଖିବା। ପୁରା ଲୋ ରଖିକି ଆମେ ୟାକୁ ଭାଜିବା। ଆଉ ଏଠି ମୁଁ ଦେଖନ୍ତୁ, ମୁଁ ଏଠି ଦେଇଛି ସ୍ୱାଦ ମୁତାବକ ଦେଇଛି ଲୁଣ। ଆଉ ଏଠି ଦେଇଛି ଗୋଟେ ଚାମଚ ଆମର ଗୋଲମରିଚ ପାଉଡ଼ର। ଆକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଆମର ଏ ପରିବାରୁ କଞ୍ଚା ସ୍ମେଲଟା ଚାଲିଯିବ। ତ ତାପରେ ଆମର ଯେମିତି ବାଇଣ୍ଡିଙ୍ଗ ହେବା ପାଇଁ ଯେମିତି ମାନେ ସେ ଇଏ ହେଇଯିବ, ସେଇ ଟାଇପ୍ରେ ଆମକୁ ପରିବାଟାକୁ ଭାଜିବା ପାଇଁ ପଡ଼ିବ। ତ ଏଇଠି ମୁଁ 2 ଚାମଚ ମୁତାବକ ଦେଇଛି ଏଠି ସୋୟା ସସ୍। ତ ଏଇଠି ଆପଣ ଭିନେଗାର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଭିନେଗାର ଏଇଠି ଆଡ଼୍ କରିନି। ଆକୁ ଆମେ ବାଇଣ୍ଡିଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୋର ସବୁ ପରିବା ଗୁଡ଼ାକ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ମୋର ଏବେ ବାଇଣ୍ଡିଙ୍ଗ ବି ଆସିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ଏଠି ବନ୍ଦ କରିଦେବା ଆଉ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ବାସ୍, ହାଲକା ଥଣ୍ଡା ହେଇଗଲେ ଆକୁ ଆମେ ବନେଇବା, ବଲ୍ସ ବନେଇବା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୋର ହାଲକା ଏବେ ଥଣ୍ଡା ହେଇଯାଇଛି। ଆକୁ ବେଶୀ ଥଣ୍ଡା କରିବାନି, ଯଦି ବେଶୀ ଥଣ୍ଡା ହେଇଯିବ ତ ଇଏ ବାଇଣ୍ଡିଙ୍ଗ ଆସିବନି। ବାସ୍, ଅଳ୍ପ ହାଲକା ଟିକେ ଥଣ୍ଡା ହେଇଗଲେ ଆକୁ ଆପଣ ବଲ୍ ସାଇଜ୍ର ବନେଇ ନେବେ। ତ ଏଠି ଦେଖନ୍ତୁ, ମୁଁ ଏଇ ସାଇଜ୍ର ବନେଇଛି। ତ ଆପଣ ଆପଣଙ୍କ ହିସାବରେ ବଲ୍ସ ଗୁଡ଼ା ସବୁ ଛୋଟ ବଡ଼ ରଖିପାରିବେ, ଆଉ ଚଏସ୍ ଆପଣଙ୍କର। ଆକୁ ଆରାମସେ ଧୀରେ ଧୀରେ କରିକିରି ଏମିତି ବଲ୍ସ ସବୁ ବନେଇ ନେବେ। ତ ଦେଖନ୍ତୁ, ମୁଁ ଯେମିତି ବଲ୍ସ ଗୁଡ଼ା ସବୁ ବନଉଛି, ତ ଦେଖିପାରୁଥିବେ, ମୋର ବହୁତ ଇଜିଲି ଭାବରେ ବଲ୍ସ ସବୁ ବାଇଣ୍ଡିଙ୍ଗ ହେଇଯାଉଛି, ତ ଜମା ବି ଖସୁନାହିଁ। ତ ଆପଣ ସେମିତି ହିସାବରେ ଆପଣ ଭାଜିକିରି ଆକୁ ବଲ୍ସ ଗୁଡ଼ାକ ବନେଇ ନେବେ। ତ ଏମିତି ସବୁ ଗୁଡ଼ାକ ଆମେ ବନେଇ ନେବା। ତ ଏଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ ସବୁ ବଲ୍ସ ଗୁଡ଼ା ସବୁ ମୁଁ ବନେଇ ନେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଉଠେଇକି ଆପଣଙ୍କୁ ଦେଖାଉଛି, ଜମାରୁ ବି ମାନେ ହାତରେ ଝଡ଼ି ପଡ଼ୁନାହିଁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି, ଆଉ ସେ ପ୍ଲେଟ୍ ଦେଇଦେଉଛି ମୁଁ 1 କପ୍ରୁ 1.5 କପ୍ ମଇଦା, କାହିଁକିନା ଆମକୁ ଶୁଖା ମଇଦା ଦରକାର।
ଆଉ ଏଇଠି ମୁଁ ଗୋଟେ ବାଟିରେ ନେଇ ନେଇଛି ପାଣି, ଯେମିତି ଆମର ଏଇ ବଲ୍ସ ଗୁଡ଼ା ଯେମିତି ବୁଡ଼ି ପାରିବ, ସେଇ ହିସାବରେ ପାଣି ନେଇଛି। ଆଉ ଏଇ ଯେଉଁ ବଲ୍ସ ଗୁଡ଼ାକ ଆମେ ବନେଇଥିଲେ, ଏଇଠି ସବୁଠୁ ଆମର ଇମ୍ପୋର୍ଟାଣ୍ଟ କାମ, ଏଇଟା ଧ୍ୟାନ ଦେଇକରି ବନେଇବେ। ଏଇ ଯେଉଁ ବଲ୍ସ ଗୁଡ଼ାକ ଆମେ ଯେଉଁ ବନେଇଥିଲେ, ସେ ବଲ୍ସ ଗୁଡ଼ାକ ସବୁ ଆମେ ମଇଦାରେ କୁଟ୍ କରିବା, ଭଲ ଭାବରେ କୁଟ୍ କରିନେବା। ଚାରିକଡ଼ିଆ ହାତ ଦ୍ୱାରା ଦେଇକରି ଆମେ ଭଲ ଭାବରେ ମାନେ କୁଟ୍ କରିନେବା। ଆଉ ଏଇ ଷ୍ଟେପ୍ ଆମକୁ ତିନି ଥର କରିବା ପାଇଁ ପଡ଼ିବ। ଏମିତି ଫାଷ୍ଟ ଆମେ ମଇଦାରେ କୁଟ୍ କରିନେଲେ। କୁଟ୍ କରିସାରିଲା ପରେ ତାକୁ ଆମେ ଏମିତି ଗୋଟେ ଛାଙ୍କିଣି ଦ୍ୱାରା ବା ଗୋଟେ ଜାଲି ସାହାଯ୍ୟରେ ଆମେ ସବୁ ବଲ୍ସ ଗୁଡ଼ାକ ସବୁ ରଖିନେବା। ତ ଆପଣ ଚାହିଁଲେ ଛୋଟ ଜାଲି, ଯଦି ଆପଣଙ୍କ ପାଖରେ ଯଦି ଛୋଟ ଅଛି, ଛୋଟ ଜାଲି ଅଛି, ବଡ଼ ଜାଲି ସୁବିଧା ନାହିଁ, ତ ଆପଣ ଗୋଟେ ଦୁଇଟା ବି ଏମିତି ବି କରିପାରିବେ। ତ ଦେଖନ୍ତୁ, ମୋର ଏଠି ଗୋଟିଏ ବଡ଼ ଜାଲି ଅଛି, ତ ମୁଁ ଏଠି ପାଞ୍ଚଟା ଲେଖା ଦେଇଦେଉଛି। ଦେଇକରି ଜଷ୍ଟ ପାଣିରେ ମୁଁ ଏମିତି ବୁଡ଼େଇବି। ଆକୁ ବୁଡ଼େଇକି ଆକୁ ବେଶୀ ସମୟ ଜମାରୁ ବି ରଖିବେନି। ସାଙ୍ଗେ ସାଙ୍ଗେ ବୁଡ଼େଇବେ ଆଉ ସାଙ୍ଗେ ସାଙ୍ଗେ ଉଠେଇବେ। ଉଠେଇ ସାରିଲା ପରେ ତାକୁ ପୁଣି ଆପଣ ଶୁଖା ମଇଦାରେ ଆପଣ ପକାଇବେ। ଆଉ ଶୁଖା ମଇଦାରେ ପକାଇ ପୁଣି ତାକୁ ଭଲ ଭାବରେ ପୁରା କୁଟ୍ କରିନେବେ ଚାରିକଡ଼ିଆ। ଦେଖନ୍ତୁ, ମୁଁ ଯେମିତି କୁଟ୍ କରୁଛି, ସେମିତି ପୁରା ଭଲ ଭାବରେ ଯେମିତି ସବୁଆଡ଼େ ଆମର ଯେମିତି ଶୁଖା ମଇଦା ଯେମିତି ଲାଗିବା ଦରକାର। ଏଇଠି ଆମେ ମଇଦାକୁ ଦୁଇଥର କୁଟ୍ କରିନେଲେ। ଫାଷ୍ଟ ଆମେ ଏମିତି ଶୁଖା ଏମିତି କୁଟ୍ କରିଥିଲେ। କୁଟ୍ କଲା ପରେ ଆମେ ପାଣିରେ ବୁଡ଼େଇଥିଲେ। ବୁଡ଼େଇଲା ପରେ ପୁଣି ତାକୁ ଆମେ ଶୁଖା ମଇଦାରେ ପୁଣି କୁଟ୍ କରୁଛନ୍ତି। ଆଉ ଏ ଶୁଖା ମଇଦାରେ ପୁଣି କୁଟ୍ କରିସାରିଲା ପରେ ପୁଣି ଆମେ ତାକୁ ପାଣିରେ ବୁଡ଼େଇବା। ତ ଏଠି ଦେଖନ୍ତୁ, ମୁଁ ସବୁ ପାଣିରେ କେମିତି ଗୋଟେ ଗୋଟିଏ କରି ସବୁ ବୁଡ଼େଇ ନେଉଛି। ବୁଡ଼େଇକି ପୁଣି ଶୁଖା ମଇଦାରେ ପୁଣି ତାକୁ ମୁଁ କୁଟ୍ କରିନେବି ଭଲ ଭାବରେ। ଆଉ ଏମିତି ଆମକୁ ତିନି ଥର କରିବା ପାଇଁ ପଡ଼ିବ। ତିନି ଥର କଲା ପରେ ତାପରେ ଆମର ପରଫେକ୍ଟ ମୋମୋଟା ବନିକି ରେଡ଼ି ହେଇପାରିବ। ଆଉ ଏଇଥିପାଇଁ ୟାର ନାଁ ହେଉଛି ଭାଇରାଲ ମୋମୋ, ଯେଉଁଥିପାଇଁ କି ଆମକୁ ଷ୍ଟିମ୍ କରିବାର ନାହିଁ କି ମଇଦାକୁ ଚକଟିବାର ନାହିଁ କି ବେଲିବାର ନାହିଁ। ନୋ ଝିଞ୍ଝଟ, ନୋ ଟେନସନ୍, ବାସ୍ ଆସାନୀ ସେ ଆଉ ବହୁତ ସହଜରେ, ବହୁତ ଇଜିଲିରେ ଏ ମୋମୋ ଆମର ବନିକି ରେଡ଼ି ହେଇପାରିବ ଆଉ ବହୁତ ଟେଷ୍ଟି ଭାବରେ। ତ ଯଦି ଆପଣ ଏଇ ଟିପ୍ସଟା ଭଲ ଭାବରେ କରିନେବେ, ତ ଆପଣଙ୍କ ମୋମୋ ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ପୁରା କୁଟ୍ କରିନେଲି। ତ ଏବେ ମୁଁ ଦୁଇ ଦୁଇଟା ଲେଖେ ମୁଁ ଏବେ ପାଣିରେ ବୁଡ଼େଇ ନେଉଛି। ବୁଡ଼େଇକି ଏମିତି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଆମର ବାକି ଯେତିକି ସବୁ ବନେଇଥିଲେ, ସବୁ ସେମ୍ ପ୍ରୋସେସ୍ରେ ଆମେ ତିନି ଥର ଲେଖେ ସେମିତି କରିନେବା। ତ ଫାଇନାଲି ମୋର ସବୁ ମୋମୋସ୍ ଗୁଡ଼ାକ ବନିକିରି ମୁଁ ରେଡ଼ି କରିନେଲି। ଏବେ ତାକୁ ଆମେ ଏବେ ଷ୍ଟିମ୍ ଦେବା। ତ ଏଇଠି ଷ୍ଟିମ୍ ଦେବା ପାଇଁ ମୁଁ ଏଠି ପାଣିକି ପୁରା କରେଇରେ ପୁରା ଫୁଟେଇ ନେଇଛି ପାଣି। ମନେ ରଖିବେ, ପାଣି ଯେପର୍ଯ୍ୟନ୍ତ ନ ଫୁଟିଛି ସେ ପର୍ଯ୍ୟନ୍ତ ଆପଣ ଆକୁ ବଲ୍ସ ଗୁଡ଼ାକ ଜମା ବି ଛାଡ଼ିବେନି। ତ ଏଠି ପାଣି ଭଲ ଭାବରେ ଫୁଟି ସାରିଲା ପରେ ଆପଣ ତାକୁ ଛାଡ଼ିବେ। ଆଉ ଛାଡ଼ି ସାରିଲା ପରେ ଜମା ବି ମାନେ ଚାମଚ ଫାମଚ କିଛି ବି ୟୁଜ୍ କରିବେନି, ନହେଲେ ସେ ଭାଙ୍ଗିଯିବ। ସେ ହାଲକା ଯେତେବେଳେ ହେଇଯିବ, ସେ ହାଲକା ଉପରକୁ ଉଠି ଆସିବ, ତ ଜାଣିପାରିବେ ଯେ ଆପଣଙ୍କ ମୋମୋ ପୁରା ରେଡ଼ି ହେଇସାରିଛି। ଆଉ ଇଏ ମୋମୋସ୍ ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି, 5ରୁ 7 ମିନିଟ୍ ଲାଗିବ। ତ ଏଇଠି ଦେଖନ୍ତୁ, ମୋର 5ରୁ 7 ମିନିଟ୍ ହେଇସାରିଛି। ମୁଁ ଏଠି ଅଳ୍ପ ଯାହା ମୋର ହେଇଯାଇଛି, ସେଗୁଡ଼ା ସବୁ କାଢ଼ି ନେଉଛି। ବାକି ମୁଁ ଏମିତି ବସେଇ ଦେଉଛି ସେ ହେବା ପାଇଁ ଟିକେ। ତ ଏଇଠି ଦେଖନ୍ତୁ, ମୋର କିଛିଟା ମୋମୋସ୍ ମୁଁ କାଢ଼ିକି ଆଣିଛି, ମୋର ହେଇ ବି ସାରିଛି। ଆଉ ବାକି ମୋର କିଛି ଗରମ ପାଣିରେ ବସିଛି। ତ ଦେଖିପାରୁଥିବେ, ମୁଁ ଆକୁ ଟିକେ ଡେକୋରେସନ୍ କରିଦେଇଛି, ଯେଉଁଥିପାଇଁ କି ଆଖିକୁ ଭଲ ଦିଶିବ। ତ ଟମାଟୋ ଚଟଣି ଆଉ ହେଉଛି ଆମର ଭୃସଙ୍ଗ ପତ୍ର ବା କରି ପତ୍ରରେ ମୁଁ ଟିକେ ଡେକୋରେସନ୍ କରିଦେଇଛି। ତ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଭିତରଟା କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଭିତରଟା। ତ ଇଏ ଖାଇବା ପାଇଁ ବହୁତ ଟେଷ୍ଟି। ତ ଆପଣ ଘରେ ନିହାତି ଥରେ ବନାନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।